ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ହେଉଛି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଏ ଲୀଳାକୁ କରୁଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ଯାହାକି ମହାପ୍ରଭୁ ମଦନମୋହନ ଶ୍ରୀଦେବୀ ବିବାହ ମଣ୍ଡପକୁ ବିଜେ କଲେଣି ବୋଲି ଖବର ଆସୁଛି। ଆମ ପାଖରେ ଯାହା ସଦ୍ୟ ଖବର ରହିଛି, ରାତ୍ରରେ ପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପାବନ କ୍ଷେତ୍ରରେ ନାନାବିଧ ଲୀଳା ମହାପ୍ରଭୁ କରିଥାନ୍ତି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରର ଅରୁଣସ୍ତମ୍ଭକୁ ଆମେ ଦେଖୁଛେ। ପବିତ୍ର ଏକାଦଶୀରେ ସେଠି ଗୋଟିଏ ମଧ୍ୟ ଦୀପଟିଏ ଜଳୁଛି। ଆଜି ମଧ୍ୟ ମହାଦୀପ ଆପଣମାନେ ଦର୍ଶନ କରିବେ। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକରୁ ଆଜିର ସାନ୍ଧ୍ୟ ଅଧିବେଶନର କାର୍ଯ୍ୟକୁ ଆରମ୍ଭ କରିବା, ଯାହାକି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 43। ଭଗବାନ ଏଇ ଶ୍ଲୋକରେ ୟା ପୂର୍ବରୁ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଏ ଯେଉଁ ଚାରି ପ୍ରକାରର କର୍ମ ଅନୁସାରେ ସମସ୍ତଙ୍କୁ ବିଭାଗିତ କରାଯାଇଛନ୍ତି, ସେ ପ୍ରକାରର ସେଇ କଥାକୁ ଅର୍ଜୁନକୁ ବୁଝେଇଛନ୍ତି। ତେଣୁ ଏ ଶ୍ଲୋକଟି ସେଇ ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଶ୍ଲୋକ ସଂଖ୍ୟା 43ରେ ଭଗବାନ କହିଲେ, ଶୌର୍ଯ୍ୟಂ ତେଜୋ ଧୃତିର୍ଦାକ୍ଷ୍ୟಂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରಂ କର୍ମ ସ୍ୱଭାବଜಂ। କ୍ଷତ୍ରିୟଙ୍କର କର୍ମ ସ୍ୱଭାବ କ'ଣ ହେବା କଥା, ଏଇ ଶ୍ଲୋକଟିରେ ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଛନ୍ତି। କାରଣ ଏ ଯୁଦ୍ଧ କ୍ଷେତ୍ରର କଥା, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଭଗବାନ ଏ କଥା ବାଣୀ କହୁଛନ୍ତି। ତା ଭିତରେ ଭଗବାନ କହିଲେ, ଶୌର୍ଯ୍ୟಂ ତେଜ ଧୃତିର୍ଦାକ୍ଷ୍ୟಂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରಂ କର୍ମ ସ୍ୱଭାବଜಂ। ସୁରବୀରତା, ତେଜ, ଧୈର୍ଯ୍ୟ, ଦକ୍ଷତା ଓ ଯୁଦ୍ଧରୁ ପଳାଇ ନଯିବା, ଦାନ ଦେବା ଏବଂ ସ୍ୱାମିତ୍ୱ, ଏଇସବୁ ହେଉଛନ୍ତି କ୍ଷତ୍ରିୟମାନଙ୍କର ସ୍ୱାଭାବିକ କର୍ମ। କାରଣ ଶୌର୍ଯ୍ୟମ, ସୁରବୀରତା ମାନେ ହେଉଛନ୍ତି ବୀର ସ୍ୱଭାବ ରହିବା କଥା। ତେଜ ଧୃତିର୍ଦ୍ରାକ୍ଷ୍ୟମ, ତେଜବାନ ହେବା କଥା, ମାନେ କ୍ଷତ୍ରିୟମାନେ ଯେତେ ତେଜବାନ ହେବେ ସେତେ ହେଉଛନ୍ତି ସଦାସର୍ବଦା ଦେଶ ପାଇଁ ହିତକାରକ। ଧୃତିର୍ଦାକ୍ଷିୟମ, ଧୈର୍ଯ୍ୟ ମଧ୍ୟ ରହିବା ଦରକାର। ଧୈର୍ଯ୍ୟ ନ ରହିଲେ କିଛି ହେଇପାରିବ ନାହିଁ। ଦକ୍ଷତା ରହିବା ଦରକାର ଏବଂ ଯୁଦ୍ଧରୁ ପଳାଇ ନ ଯିବା, କାରଣ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା ଏଇଟା ହେଉଛନ୍ତି କ୍ଷତ୍ରିୟ କର୍ମ ନୁହଁ। ଦାନ ଦେବା, ଅର୍ଥାତ କ୍ଷତ୍ରିୟମାନେ ସଦାସର୍ବଦା ବହୁ ଦାନ କରନ୍ତି, କାରଣ ଦାନ ଧର୍ମରେ ସଦାବେଳେ କ୍ଷତ୍ରିୟମାନେ ବିଶେଷତଃ ତାଙ୍କର ମନ ଥାଏ। ଏବଂ ସ୍ୱାମିତ୍ୱ ମାନେ ବିଶେଷ ଭାବରେ ଏ ହେଉଛନ୍ତି କ୍ଷତ୍ରିୟ ସ୍ୱାଭାବିକ କର୍ମ। ଭଗବାନ ସେଇ କଥା କହୁଛନ୍ତି। ଏ ପାଖରେ ସିଂହଦ୍ୱାରରେ ଭିଡ଼ ବି ଲାଗିଛି, ଆପଣମାନେ ଦେଖୁଛନ୍ତି ଆଜି ପ୍ରବଳ ଭିଡ଼, କାରଣ ମହାପ୍ରଭୁଙ୍କର ଯେହେତୁ ଆଜି ବିବାହ ଉତ୍ସବ, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ, ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଏକାଠି ହେଇଛନ୍ତି। ରାତ୍ରରେ ପ୍ରଭୁଙ୍କର ମଧ୍ୟ ଆଜି ମହାଦୀପ ଦର୍ଶନ ଆପଣମାନେ କରିବେ ନା। ନିଶ୍ଚିତ ଭାବରେ ଆମେ ଯେଉଁ ଆନୁମାନିକ ସମୟ 10ଟା ରାତି ବୋଲି ଲେଖିଛୁ, ଯାହା ସୂଚନା କରିଛୁ, ଆଜି ନିଶ୍ଚିତ ଭାବରେ ଅଧିକା ରାତି ହେବ, କାରଣ ପ୍ରଭୁଙ୍କର ବିବାହର କଥା, ଇଆଡ଼େ ବିବାହର ହେବ, ସେପଟେ ସନ୍ଧ୍ୟା ଧୂପ ବଢ଼ିବ। ପ୍ରଭୁଙ୍କର ଆଜି ଯେହେତୁ ବିଶେଷ ପ୍ରକାରର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ନିଶ୍ଚିତ ଆଜି ରାତ୍ର ବିଳମ୍ବିତ ରାତ୍ର ନିଶ୍ଚିତ ଭାବରେ ହେବେ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେଇ ଏକାଦଶୀର ମହାଦୀପକୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ସବୁ ଦ୍ୱାରମାନଙ୍କରେ ମଧ୍ୟ ଭିଡ଼ ରହିଛି, ଆପଣମାନେ ଦେଖୁଛନ୍ତି, ଯାହାକି ଦକ୍ଷିଣ ଦ୍ୱାରରେ ଭିଡ଼ ରହିଛି, ପଶ୍ଚିମ ଦ୍ୱାରରେ ଭିଡ଼ ରହିଛି, ଉତ୍ତର ଦ୍ୱାରରେ ଭିଡ଼ ରହିଛି, ପୂର୍ବ ଦ୍ୱାରରେ ବି ଭିଡ଼ ରହିଛି। ଯେହେତୁ ଜଗନ୍ନାଥଙ୍କର ଆଜି ବିଶେଷତଃ ହେଉଛନ୍ତି ବିବାହ ଉତ୍ସବ, ସେଥିପାଇଁ ଶ୍ରୀମନ୍ଦିର ଭିତରେ ପ୍ରବଳ ଭିଡ଼, ମହାପ୍ରଭୁଙ୍କର ଭିଡ଼ ହେଇଛି। ଠାକୁରଙ୍କୁ ଦର୍ଶନ କରିବେ, ବିବାହ ଉତ୍ସବରେ ସାମିଲ ହେବେ ଭକ୍ତମାନେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ବି ହେଇଛି। ଯାହା ହେଉ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭିଡ଼ ଜମେଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଭଗବାନଙ୍କର ଏଇ ଅପୂର୍ବ ଲୀଳା ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କରୁଛି। ତେଣୁ ଆଜି ଆମେ ଏଇ ଶ୍ରୀମଦ୍ ଭଗବତ ଗୀତାର କଥାକୁ ମଧ୍ୟ ଏଇଠି ରଖିବା। ଏ ପାଖରେ ଆମର ଆଜିର ଆହୁରି ମଧ୍ୟ ରହିଛି, ଯାହାକି ଆଜିର କଥା ଏକାଦଶୀ କାହାକୁ କୁହାଯାଏ। ତେଣୁ ସେ ସମ୍ପର୍କରେ ଆମେ ଆଜିର ଯେଉଁ ଶ୍ରୀମନ୍ଦିର ଜାଣିବା କଥାରେ ଏକାଦଶୀ କାହାକୁ କୁହାଯାଏ, ଆଜି ବି ଏକାଦଶୀ, ତେଣୁ ସେ ସମ୍ପର୍କରେ ଆଲୋଚନା ଟିକେ କରିବା। ଏତଦ ବ୍ୟତୀତ ଆମେ ଦେଖୁଛେ ଆଜି ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି। ଏକାଦଶୀ କାହାକୁ କୁହାଯାଏ? ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯାହାକି ରୁକୁଣା ହରଣ ଏକାଦଶୀ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରବଳ ଭିଡ଼ ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି।
ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ ଜ୍ୟେଷ୍ଠ ମାସର, କାରଣ ଏକାଦଶୀ ହେଉଛି ଆମର ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଶୁକ୍ଳ ପକ୍ଷରେ ଗୋଟିଏ, କୃଷ୍ଣ ପକ୍ଷରେ ଗୋଟିଏ। ତେଣୁ 12 ମାସରେ 24 ଏକାଦଶୀ, ଅଧିମାସ ପଡ଼ିଲେ ଆଉ ଦୁଇଟା ଏକାଦଶୀ ହେଇଥାଏ। ଏକାଦଶୀ ବିଶେଷ ଭାବରେ ନାରାୟଣଙ୍କର ଉପାସନା ଅର୍ଥାତ୍ ହରିଙ୍କର ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଜନ୍ମ ଜନ୍ମାନ୍ତରର ତାଙ୍କର ବିଭିନ୍ନ ପ୍ରକାରର ରୋଗ ଶୋକ ନାଶ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ବ୍ରତ ନିଶ୍ଚିତ ଯିଏ କରିବ ତାର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଏଇ ପବିତ୍ର ଏକାଦଶୀ ବ୍ରତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ତେଣୁ ଯେତେ ବ୍ରତ ରହିଛି ତା ଭିତରେ ଏକାଦଶୀ ବ୍ରତଟି ହେଉଛନ୍ତି ଶ୍ରେଷ୍ଠ ବ୍ରତ। ତେଣୁ ଏକାଦଶୀ ବ୍ରତକୁ ଅତୀବ ଶ୍ରେଷ୍ଠ ଭକ୍ତ ବ୍ରତ ବୋଲି କୁହାଯାଏ। ସେଥିପାଇଁ ଯେଉଁମାନେ 12 ମାସରେ 24 ଏକାଦଶୀ ବ୍ରତ କରନ୍ତି, ତାଙ୍କର ମାନବ ଜନ୍ମଟି ବାସ୍ତବରେ ସଫଳ ହେଇ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଉତ୍ପତ୍ତି, ମୋକ୍ଷଦା, ସଫଳା, ପୁତ୍ରା, ଷଟତିଳା, ଜୟା, ବିଜୟା, ଆମଳକୀ, ପାପମୋଚନୀ, କାମଦା, ବରୁଥିନୀ, ମୋହିନୀ, ଅପରା, ନିର୍ଜଳା, ଯୋଗିନୀ, ଶୟନୀ, କାମିକା, ପୁତ୍ରଦା, ଅଜ୍ଜା, ପଦ୍ମା, ଇନ୍ଦିରା, ପାପାଙ୍କୁଶା, ରମା, ପ୍ରବୋଧିନୀ, ପରମା, ପଦ୍ମିନୀ, ଏଇଭଳି ଭାବରେ 24 ଏକାଦଶୀ ଅଛି। ତେଣୁ ଏ 24ଟାକ ତିଥିକୁ ପ୍ରତ୍ୟେକ ମାସର ସେ ତିଥି ଗୋଟିଏ ପଡ଼େ, ଦୁଇଥର ପଡ଼େ, ଗୋଟିଏ ଶୁକ୍ଳ ପକ୍ଷରେ, ଗୋଟିଏ କୃଷ୍ଣ ପକ୍ଷରେ, ତାକୁ ଏକାଦଶୀ କୁହାଯାଏ। ଇଏ ହେଉଛନ୍ତି ଗୋଟିଏ ମହାନ ବ୍ରତ। ଏ ଏକାଦଶୀ ବ୍ରତ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ତେବେ ଆମେ ଭଗବାନ ହରିଙ୍କର ଇଏ ଗୋଟିଏ ମହାନ ବ୍ରତ ଏକାଦଶୀ ବ୍ରତ କୁହାଯାଏ। ଆମେ ଆଜି ଜାଣିବା କଥାରେ ଜାଣିଲେ ଏ ଏକାଦଶୀ ଶ୍ରୀହରିଙ୍କର ଗୋଟିଏ ବ୍ରତ, ଯେଉଁ ବ୍ରତ କଲେ ଭଗବାନ ହରିଙ୍କର କୃପା ଭକ୍ତମାନେ ପାଇଥାନ୍ତି। ତେବେ ଯାହା ହେଉ, ଆଜିର ଜାଣିବା କଥାକୁ ଏଇଠି ରଖି ଆମେ ଆଜି ତ ଏକାଦଶୀ, ଆଜି ମଧ୍ୟ ଏକାଦଶୀ, ତେଣୁ ସେ ଏକାଦଶୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମହାପ୍ରଭୁଙ୍କର ବିବାହ ଉତ୍ସବ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାରଣ ବିବାହ ଉତ୍ସବ ଯେହେତୁ ରାତ୍ରରେ ଅନୁଷ୍ଠିତ ପ୍ରଭୁଙ୍କର ହେବ, ଏବେ ବିବାହ ମଣ୍ଡପକୁ ମହାପ୍ରଭୁ ବିଜେ କଲେଣି, ଯାହା ଆମ ପାଖରେ ସଦ୍ୟ ଖବର ପହଞ୍ଚୁଛି। ନିଶ୍ଚିତ ଭାବରେ ବିବାହ ମଣ୍ଡପକୁ ମହାପ୍ରଭୁ ବିଜେ କଲେଣି ଏବଂ ରାତ୍ରରେ ପ୍ରଭୁଙ୍କର ମଧ୍ୟ ବିବାହର ନିଶ୍ଚିତ ଭାବରେ ହେବ। ତେଣୁ ବିଶେଷ ଭାବରେ ଯାହାକି ବେଶ ସମ୍ପନ୍ନ ହୋଇ ଏବେ ଜାତ ଭୋଗ ଡକରା ହେଲାଣି, ପ୍ରଭୁଙ୍କର ଜାତ ଭୋଗ। ତେଣୁ ମଦନ ମୋହନ ବିମାନକୁ ବିଜୟ ହୋଇ ବିମାନ ଉଠି ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ବଢ଼ିଲା ଏବଂ ବିବାହ ମଣ୍ଡପକୁ ଦିଅଁ ବିଜେ କଲେ। ଚନ୍ଦନ ଲାଗି ସମ୍ପୂର୍ଣ୍ଣ ହେଲାଣି। ବେଶ ଅନୁଷ୍ଠିତ ହେଇ ପ୍ରଭୁଙ୍କର ବିଶେଷ ଭାବରେ ବେଶ ସମ୍ପନ୍ନ ହୋଇ ଏବେ ଜାତ ଭୋଗ ଡକରା ହେଲାଣି। ଆଜି ଯେହେତୁ ଗୋଟିଏ ଜାତ, ଏ ଜାତ ରୁକୁଣା ହରଣ ଏକାଦଶୀ, ତେଣୁ ପ୍ରଭୁଙ୍କର ଜାତ ଭୋଗ ମଧ୍ୟ ଆଜି ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ଜାତ ଭୋଗ ଏବେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଏବଂ ଏହା ପରେ ପରେ ଅନ୍ୟାନ୍ୟ ନୀତି ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେବ। କାରଣ ଯାହାକି ଦୀପର ଧୂପ ଠାରୁ ପୁଣି ନୀତି ରହିଛି, ଦୀପର ଧୂପ, ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଏସବୁ ମଧ୍ୟ ଅନୁଷ୍ଠିତ ହେବେ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଯେତେ ଗୁଡ଼ିଏ ସବୁ ବିଧିବିଧାନ ରହିଛି, ତା ଭିତରେ ଆଜି ମଧ୍ୟ ଅନେକ ଭକ୍ତଙ୍କର ସମାଗମ। କାରଣ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ଅନେକ ସ୍ଥାନରେ ହେଉଛନ୍ତି ଶ୍ରୀ ମହାପ୍ରସାଦ ମଧ୍ୟ ବିତରଣ ହୋଇଥାଏ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ତେବେ ଆମେ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ସମ୍ପର୍କରେ ଆଲୋଚନା କରିବା ଏବଂ ଏହାପରେ ପ୍ରଭୁଙ୍କର ସେ ବିବାହ ଉତ୍ସବ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ସେ ସମ୍ପର୍କରେ ସିଧା ପ୍ରସାରଣ ଜାରି ରହିବ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ, ଶ୍ରୀ ଜଗନ୍ନାଥଙ୍କ ବିବାହ ଉତ୍ସବ ଓ ଜଳକ୍ରୀଡ଼ା, ଆଜି ଶେଷ ଜଳକ୍ରୀଡ଼ା ଏ ବର୍ଷର। ଏବଂ ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିବିଧ ପ୍ରକାର ନୀତିକାନ୍ତି, ଏବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଯାହାକି ଇଏ ମଧ୍ୟ ସନ୍ଧ୍ୟା ସମୟର ଅପୂର୍ବ ସେଇ ଆଳତୀ କାର୍ଯ୍ୟକ୍ରମ, ମହୋଦଧି ଆଳତୀ। କାରଣ ବିବିଧ ପ୍ରକାରର ରୀତିନୀତି ଆପଣମାନେ ଶ୍ରୀକ୍ଷେତ୍ରରୁ ଦର୍ଶନ କରିଥାନ୍ତି। ତା ଭିତରେ ମହୋଦଧି କୂଳର ଇଏ ଦୃଶ୍ୟ, ପବିତ୍ର ଆଳତୀ, ଯେଉଁ ଆଳତୀ ଯାହାକି ତୀର୍ଥରାଜ ମହୋଦଧିଙ୍କୁ ଆଳତୀ କରାଯାଇଥାଏ। ଆଜି ମଧ୍ୟ ଆମେ ଯେହେତୁ ପ୍ରଭୁଙ୍କର ରୁକୁଣାହରଣ ଏକାଦଶୀରେ ବିଶେଷ ଭାବରେ ସେଇ ମହୋଦଧି କୂଳରୁ, ପାବନ କ୍ଷେତ୍ରରୁ ଯାହାକି ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଦର୍ଶନ କରିବା। ସେ ପାଖରେ ଭକ୍ତମାନେ ବିଶେଷ ଭାବରେ ଚାରିଆଡ଼େ ଠିଆ ହେଇଛନ୍ତି। ଆମର ଆଚାର୍ଯ୍ୟ ପାଦ ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ, ଯାହାକି ଆମର ଗୋବର୍ଦ୍ଧନ ମଠ ତରଫରୁ ବିଶେଷ ଭାବରେ ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ସେ ସନ୍ଧ୍ୟା ସମୟର ଆଳତୀ ବ୍ୟବସ୍ଥା କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ସେଇ ଆଳତୀର ସମୟ ମଧ୍ୟ ହେଲାଣି। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମବଳମ ଧାତାର ବିଶ୍ୱତ ମୁଖ। ସେ ଅଗ୍ନି ମାଧ୍ୟମରେ ଭଗବାନ ଶ୍ରୀ ଜଳରୂପୀ ବିଷ୍ଣୁଙ୍କୁ ଆଳତୀ କରାଯାଇଥାଏ। ସେଇ ଆଳତୀର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ଯାହାକି ସେ ଆଳତୀକୁ ଭଗବାନ ସେଇ ଜଳରୂପୀ ବିଷ୍ଣୁଙ୍କୁ ସମର୍ପଣ କରାଯିବ ନିଶ୍ଚିତ। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ ସମୟ, ଯେଉଁ ସମୟରେ ଏ ସନ୍ଧ୍ୟା ସମୟ, କାରଣ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀ, ଯେଉଁ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ତେଣୁ ପ୍ରକୃତରେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହୋଇଥାଏ, ପରମ ନିର୍ବାଣ ହେତବେ। ଘଣ୍ଟ ଘଣ୍ଟିର ଅପୂର୍ବ ନାଦ ମଧ୍ୟରେ ଭଗବାନ ଜଳରୂପୀ ବିଷ୍ଣୁଙ୍କୁ ଆଳତୀ କରାଯାଉଛି। ମହାପ୍ରଭୁ ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ହେଉଛନ୍ତି ଏ ମହାନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସେଇ ତୀର୍ଥରାଜ ମହୋଦଧି କୂଳ, ବିଶେଷ ଭାବରେ ତୀର୍ଥରାଜ ମହୋଦଧି କୂଳରେ ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କୁ ଇଏ ଆଳତୀ ପ୍ରତ୍ୟେକ ଦିନ ମଧ୍ୟ ଏ ସନ୍ଧ୍ୟା ସମୟରେ ତୀର୍ଥରାଜଙ୍କର ଆଳତୀ ହେଇଥାଏ, ଯାହାକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ ଦେଖୁଛନ୍ତି। ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁ ସେଇ ତୀର୍ଥରାଜଙ୍କର ଆଳତୀକୁ ଦର୍ଶନ କରୁଛନ୍ତି, କାରଣ ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ବିଶେଷତଃ ଯାହାକି ମହୋଦଧି କୂଳରେ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତୋ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନଙ୍କର ସେଇ ଯାହାକି ପାବନ କ୍ଷେତ୍ରର ଇଏ ହେଉଛନ୍ତି ମହୋଦଧି କୂଳ। ଗୋଟେ ପଟରେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଏ ପବିତ୍ର ଆଳତୀକୁ ଦର୍ଶନ କରୁଛନ୍ତି। ତେଣୁ ମହୋଦଧି କୂଳରେ ଭଗବାନଙ୍କର ଇଏ ପବିତ୍ର ଆଳତୀ ନିଶ୍ଚିତ ଭାବରେ ଆଳତୀ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୋଇଥାଏ। ତେଣୁ ବିଶେଷତଃ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏହି ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିଙ୍କୁ ବୈଦିକ ବିଧିବିଧାନ ଅନୁସାରେ ବିଦ୍ୟାର୍ଥୀମାନେ ଯାଇ ଆଳତୀ କରିଥାନ୍ତି।
ଆପଣମାନେ ମଧ୍ୟ ସେ ଆଳତୀ ସିଧା ପ୍ରସାରଣରେ ଆମର ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ, ଯାହାକି ଏ ଭବ୍ୟ ଦୃଶ୍ୟ ଗୁଡ଼ିକ ଶ୍ରୀକ୍ଷେତ୍ରରୁ ଅନେକ ଦୃଶ୍ୟ ଭିତରେ ମହୋଦଧି ତୀର୍ଥରାଜଙ୍କର ଆଳତୀ ମଧ୍ୟ ଗୋଟିଏ ପୁଣ୍ୟ ହୋଇଥାଏ ଦର୍ଶନ କଲେ। କାରଣ ପ୍ରଥମତଃ ତୀର୍ଥରାଜଙ୍କୁ ଦର୍ଶନ କଲେ ପୁଣ୍ୟ, ଆଉ ଦ୍ୱିତୀୟ କଥା ହେଲା ପୁଣି ହେଉଛନ୍ତି ଆଳତୀ ଦର୍ଶନ, ତା ସହିତ ତୀର୍ଥରାଜଙ୍କର ପୁଣି ଗୋଟିଏ ବନ୍ଦନା କାର୍ଯ୍ୟକ୍ରମ ଇଏ। ତେଣୁ ଯାହା ହଉ, ଜଳରୂପୀ ବିଷ୍ଣୁଙ୍କୁ ଅଗ୍ନି ମାଧ୍ୟମରେ ଆଳତୀ କରାଯାଉଛି। ତେଣୁ ଇଏ ହେଉଛନ୍ତି ମଧ୍ୟ ଗୋଟିଏ ତତ୍ତ୍ୱର କଥା। ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଜଗନ୍ନାଥଙ୍କ କ୍ଷେତ୍ର ତୀର୍ଥରାଜ ମହୋଦଧି କୂଳ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ଅମାବାସ୍ୟାରେ ଭଗବାନ ଅମାବାସ୍ୟା ନାରାୟଣ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ସେଠାରେ ଉପବେଶନ କରି ଜଳଲାଗି ହେଇ ସ୍ୱତନ୍ତ୍ର ଭାବରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅମାବାସ୍ୟା ନାରାୟଣ। ସେଇ ପବିତ୍ର ମହୋଦଧି କୂଳରେ ଆମ ବିଧିବିଧାନ ଅନୁସାରେ ଆପଣମାନେ ଦେଖୁଛନ୍ତି ଗୋଟିଏ ଆସ୍ଥାନ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥିତ କରାଯାଇଛି, ଯେଉଁ ସ୍ଥାନରେ କି ଏ ଆଳତୀର କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ମହୋଦଧି, ଯିଏକି ତୀର୍ଥରାଜ ତାଙ୍କୁ କୁହାଯାଏ। ତେଣୁ ଏ ତୀର୍ଥରାଜ ମହୋଦଧିଙ୍କୁ ଆଳତୀର କାର୍ଯ୍ୟକ୍ରମ, ଏ ଆଳତୀ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ଭୂମି, ଏ ଭୂମିରେ ପ୍ରକୃତରେ ମଧ୍ୟ ପାଦ ପଡ଼ିଲେ ତ ପୁଣ୍ୟ ହୁଏ, ଏ ତ ବ୍ୟତୀତ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ସର୍ବାଦୌ ଯାହାକି ବିଦ୍ୟାର୍ଥୀମାନେ ମଧ୍ୟ ଏଇଠି ବୈଦିକ ବିଧି ଅନୁସାରେ ଯାହା ତୀର୍ଥର ଆଳତୀ କରୁଛନ୍ତି, ଯାହାକୁ ଶ୍ରୀ ଶ୍ରୀ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ଶ୍ରୀ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ପୀଠର, ଯାହାଙ୍କର ଶ୍ରୀହସ୍ତରେ ଏଇ ଆଳତୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ତେଣୁ ଅନେକ ବର୍ଷ ୟା ଭିତରେ ହେଲାଣି। ତେଣୁ ପ୍ରତ୍ୟେକ ଦିନ ଏଇ ଆଳତୀର କାର୍ଯ୍ୟକ୍ରମକୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ମହୋଦଧି କୂଳରେ କରାଯାଉଛି। ସେ ପାଖରେ ସମୁଦ୍ରର ଉତ୍ତାଳ ତରଙ୍ଗ ଆପଣମାନେ ଦେଖୁଛନ୍ତି। ଭଗବାନ ସେଇ ସମୁଦ୍ର ଯିଏକି ଜଳରୂପୀ ବିଷ୍ଣୁ ଭାବରେ ଯାହାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଗୋଟେ ପଟେ ସମୁଦ୍ରର ତରଙ୍ଗ ଚାଲିଛି, ଆଉ ଗୋଟେ ପଟେ ଅଗ୍ନିଙ୍କର ହେଉଛନ୍ତି ଉର୍ଦ୍ଧ୍ୱଗାମୀ ଶିଖା। ତେଣୁ ଏ ଦୁଇଟି ଯାକର ହେଉଛନ୍ତି ଗୋଟିଏ ଅପୂର୍ବ ସମାହାର, ଯାହାକି ଆମକୁ ସେଇ ଭବ୍ୟ ସମୁଦ୍ର କୂଳ ତୀର୍ଥରାଜ ମହୋଦଧିରେ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଅନେକ ଭକ୍ତମାନେ ରୁଣ୍ଡୀଭୂତ ହେଇ, ଯେହେତୁ ଏକାଦଶୀ ତିଥି, ଏକାଦଶୀ ତିଥିରେ ପ୍ରଭୁଙ୍କର ଏଠି ଆଳତୀ ଦର୍ଶନ ମଧ୍ୟ ଅନେକ ଭକ୍ତମାନେ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଯେ ଖାଲି ଯେ ହେଉଛନ୍ତି ବରୁଣଙ୍କୁ ଆଳତୀ ହୁଏ ତାର ଅର୍ଥ ତା ନୁହଁ। ଯଦିଚ ଆମେ ଜଣେ ଦେବତାଙ୍କର ଆଳତୀ କଲେ ମଧ୍ୟ ଅନ୍ୟାନ୍ୟ ଦେବତାଙ୍କର ମଧ୍ୟ ହେଉଛନ୍ତି ସ୍ମରଣ କରାଯାଇଥାଏ। କାରଣ ଯେଭଳି ଯଜ୍ଞ ଗୋଟିଏ ଜାଗାରେ କରାଯାଏ, ଯଜ୍ଞ ନାରାୟଣଙ୍କୁ ଆବାହନ ହୁଏ। ମନେକର ବିଷ୍ଣୁ ଯଜ୍ଞ ହେଲା, ୟାର ଅର୍ଥ କ'ଣ ଶିବଙ୍କୁ ସେଠିକି ହେଉଛନ୍ତି ଡକରା ହେବ ନାହିଁ? ତେଣୁ ଶିବଙ୍କୁ ମଧ୍ୟ ସ୍ମରଣ କରାଯାଏ, ପୂଜା କରାଯାଏ, ଅର୍ଚ୍ଚନ କରାଯାଏ। ତେଣୁ ସେଭଳି ଭାବରେ ଆମର ପୂଜା ବିଧାନ ବିଧି ଏସବୁ ଗୋଟେ ସ୍ୱତନ୍ତ୍ର ନିଆରା କଥା। ଗୋଟିଏ ଦେବତାଙ୍କର ପୂଜା ଅର୍ଚ୍ଚନା ପାଇଁ କେବଳ ନାମକରଣ ହୋଇଥାଏ, କିନ୍ତୁ ସେଠାକୁ ସବୁ ଦେବତାଙ୍କୁ ମଧ୍ୟ ହେଉଛନ୍ତି ସ୍ମରଣ କରାଯାଏ, ପୂଜନ କରାଯାଏ। ଏ ବିଧିବିଧାନ ଆମର ଏଥିପାଇଁ ଭାରତୀୟ ସଂସ୍କୃତିରେ ଗୋଟେ ମହାନ ପରମ୍ପରା। ତେଣୁ ଯେଭଳି ଗଣେଶଙ୍କର ପୂଜା କଲେ ପାଞ୍ଚ ଦେବତାଙ୍କର ପୂଜା କରୁଛେ, ନାରାୟଣଙ୍କର ପୂଜା କଲେ ପଞ୍ଚଦେବତାଙ୍କର ପୂଜା କରେ, ଏବଂ ହେଉଛନ୍ତି ଶିବଙ୍କର ପୂଜା ହେଲେ ପଞ୍ଚଦେବତାଙ୍କର ପୂଜା ହୁଏ। ସେଭଳି ଭାବରେ ଏଠି ଜଳରୂପୀ ବିଷ୍ଣୁଙ୍କର ଯେଉଁ ଆଳତୀକୁ କରାଯାଉଛି, ସେ ହେଉଛନ୍ତି ବିଶେଷ ଭାବରେ ଅନ୍ୟାନ୍ୟ ଦେବତାମାନଙ୍କୁ ମଧ୍ୟ ସ୍ମରଣ କରାଯିବାର ବିଧି ମଧ୍ୟ ରହିଛି। ତେଣୁ ଯାହା ହେଉ, ସେଇ ଘଣ୍ଟ ଏବଂ ଘଣ୍ଟିର ଅପୂର୍ବ ନାଦ ମଧ୍ୟରେ ଭଗବାନ ସେଇ ତୀର୍ଥରାଜଙ୍କର ଆଳତୀ, କାରଣ ଏଠି ସମସ୍ତ ତୀର୍ଥ ଏକାଠି ହେଇଥାନ୍ତି। କାରଣ ହେଉଛନ୍ତି କେବଳ ମହୋଦଧି ଯେ ନୁହଁ, ଯେ ମହୋଦଧିରେ ଏହାର ଅର୍ଥ ହେଉଛନ୍ତି କ'ଣ, ସମସ୍ତ ତୀର୍ଥଙ୍କୁ ମହୋଦଧି ସ୍ୱରୂପରେ ଏଠି ଆଳତୀ କରାଯାଉଛି। ତେଣୁ ସର୍ବେଭ୍ୟ ତୀର୍ଥେଭ୍ୟ ନମୋ ନମଃ, ସାଗରେଭ୍ୟ ନମୋ ନମଃ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଏ ମହାନ ସଂସ୍କୃତି ବିଶେଷ ଭାବରେ ଯାହାକି ଲୋକ କଲ୍ୟାଣ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏସବୁ ବିଧିବିଧାନ ଗୁଡ଼ିକ ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ପୂର୍ବସୂରୀମାନେ, ଯେଉଁମାନେ କି ଧର୍ମୀୟ ପୁରୁଷମାନେ ଏସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ପୂଜା ପାର୍ବଣ ଭଲ ମନ୍ଦ ଏସବୁ ହେଉଛନ୍ତି ଆମର ଗୋଟେ ନିଆରା ପରମ୍ପରା। ଏହାଦ୍ୱାରା ଆମର କଲ୍ୟାଣ ହୋଇଥାଏ ଏବଂ ଜନମାନସର ମଧ୍ୟ ବିଶେଷ ଭାବରେ ପ୍ରଭୁଙ୍କର କୃପା ପଡ଼ିଥାଏ। ତଦ୍ୱାରା ମାନବମାନଙ୍କର କଲ୍ୟାଣ ହୁଏ, ଜଗତର କଲ୍ୟାଣ ହୁଏ। ଏଇ ଉଦ୍ଦେଶ୍ୟରେ ଏସବୁ ଅର୍ଚ୍ଚନ ବନ୍ଦନ, କାରଣ ଆମର ବିଭିନ୍ନ ଉପଚାରର ପୂଜା ସବୁ ରହିଛି। ସେଥିପାଇଁ କେଉଁଠି ପଞ୍ଚ ଉପଚାରର ପୂଜା ହେଇଥାଏ, କେଉଁଠି ଦଶ ଉପଚାର ପୂଜା ହେଇଥାଏ, କେଉଁଠି ଷୋଡ଼ଶ ଉପଚାରର ପୂଜା ହେଇଥାଏ ଏବଂ କେତେବେଳେ 64 ଉପଚାରର ପୂଜା ହୁଏ। ଅନେକ ପ୍ରକାରର ପୂଜା ପଦ୍ଧତି ସବୁ ରହିଛି। ସେଇଭଳି ଭାବରେ ବୈଦିକ ବିଧିବିଧାନ ଅନୁସାରେ ତୀର୍ଥମାନଙ୍କର ମଧ୍ୟ ଆଳତି ରହିଛି। ଭାରତବର୍ଷରେ ଗଙ୍ଗାଙ୍କର ହରିଦ୍ୱାରରେ ଆଳତି ଅଛି, ବନାରସରେ ଆଳତି ରହିଛି, ପ୍ରୟାଗରାଜରେ ହେଉଛନ୍ତି ଆଳତି ରହିଛି, ତ୍ରିବେଣୀ ସଙ୍ଗମକୁ ଆଳତି କରାଯାଏ। ତେଣୁ ଏଇସବୁ ସ୍ଥାନମାନଙ୍କରେ ମଧ୍ୟ ଭାରତବର୍ଷରେ ବିବିଧ ସ୍ଥାନରେ ସବୁ ସନ୍ଧ୍ୟାର ସମୟରେ ଆଳତିର ବ୍ୟବସ୍ଥା ଅଛି। ପ୍ରାତଃକାଳରେ କେତେକ ସ୍ଥାନରେ ଦେବ ମନ୍ଦିରମାନଙ୍କରେ ସବୁ ପ୍ରାତଃକାଳରେ ଆଳତି ଅଛି। ବିଭିନ୍ନ ସମୟରେ ସବୁ ଆଳତି କରାଯାଇଥାଏ। ସେଇଭଳି ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି ପଞ୍ଚତୀର୍ଥ ମଧ୍ୟରେ ମଧ୍ୟ ଏ ତୀର୍ଥ ହେଉଛନ୍ତି ଗୋଟିଏ ପ୍ରଧାନ ସ୍ଥାନ। ଶ୍ରୀକ୍ଷେତ୍ରର ଯାହା କୁହାଯାଇଛି ଧର୍ମଶାସ୍ତ୍ରରେ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏସବୁ ତୀର୍ଥମାନଙ୍କରେ ତୀର୍ଥରେ ସ୍ନାନ ଦାନ ଜପ ତପ ଇତ୍ୟାଦି କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେ କଥା ମଧ୍ୟ କୁହାଯାଇଛି। ଆଜି ଗୋଟିଏ ପ୍ରଖ୍ୟାତ ଦିନ, ପୁଣି ହରିବାସର, ଶୁକ୍ଳପକ୍ଷ ଏକାଦଶୀ, ବିଶେଷ ଭାବରେ ଯାହାକି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ, ପୁଣି ଭଗବାନଙ୍କର ପୁଣି ବିବାହ ଉତ୍ସବ। ଏହି ଅବସରରେ ତୀର୍ଥରାଜ ମହୋଦଧିରେ ନିଶ୍ଚିତ ଆମେ ଆଳତି ଦର୍ଶନ କଲେ ସର୍ବାରିଷ୍ଟ ହରମ ସୁଖୈକ ରମଣମ ଶାନ୍ତ୍ୟାସ୍ପଦମ ଭକ୍ତିଦମ ସ୍ମୃତ୍ୟା ବ୍ରହ୍ମପଦ ପ୍ରଦମ ସୁରସଦମ ପ୍ରେମାସ୍ପଦମ ଶାଶ୍ୱତମ ମେଘଶ୍ୟାମ ଶରୀରମଚ୍ୟୁତ ପଦମ ପୀତାମ୍ବରମ ସୁନ୍ଦରମ ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତମ କାୟେନ ବାଚା ଧିୟା। ଭଗବାନ ସେଇ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଯେଉଁ ବିବାହ ଉତ୍ସବର ଲୀଳା ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ତେଣୁ ସେଇ ଆଳତିକୁ ଆମେ ଦେଖୁଛେ ଏ ପାଖରେ ତୀର୍ଥରାଜ ମହୋଦଧିରେ। ତେଣୁ ଚାରିଆଡ଼େ ଶ୍ରୀକ୍ଷେତ୍ରର ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଆଉ ବିଶେଷ ଭାବରେ ହେଉଛନ୍ତି ପୂଜା ପାର୍ବଣ ଭଲ ମନ୍ଦ ଏ ଚାରିଆଡ଼େ ବ୍ୟାପିକିରି ଅଛି। ସେଥିପାଇଁ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ନିଶ୍ଚିତ କଲ୍ୟାଣ ହୋଇଥାଏ। ଏବଂ ଆଜି ମଧ୍ୟ ସେ ଆଳତି କାର୍ଯ୍ୟକ୍ରମ ବଢ଼ିଛି। ବିଶେଷ ଭାବରେ ସନ୍ଧ୍ୟା ସମୟ ଆଳତିକୁ ସମର୍ପଣ କରି ଜଳରୂପୀ ବିଷ୍ଣୁଙ୍କର ଚରଣାରବିନ୍ଦରେ ଯେହେତୁ ବିଦ୍ୟାର୍ଥୀମାନେ ଆଜି ମଧ୍ୟ ଆଳତି ବଢ଼େଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଯାହାକି ଭକ୍ତମାନେ ମଧ୍ୟ ପ୍ରସାଦ ଆକାରରେ ଆଳତିକୁ ପାଇଥାନ୍ତି। ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଅନୁସାରେ ଏ ହେଉଛନ୍ତି ମହାନ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ରହିଛି ବିବିଧ ସ୍ଥାନମାନଙ୍କରେ ସେ ଭଗବାନଙ୍କର ଆଳତି ଯେଭଳି ଭାବରେ ଭାରତବର୍ଷରେ କରାଯାଉଛି, ଆଜି ସେଭଳି ଭାବରେ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ତୀର୍ଥରାଜ ମହୋଦଧି ଆଳତି ପ୍ରସାଦ ଆକାରରେ ପାଇବା ପାଇଁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ବିଶେଷ ଭାବରେ ପ୍ରତ୍ୟେକ ଭକ୍ତମାନେ ସେ ଆଳତିକୁ ମଧ୍ୟ ପ୍ରସାଦ ଭାବରେ ଗ୍ରହଣ କରୁଛନ୍ତି ଏବଂ କଲ୍ୟାଣ ଉଦ୍ଦେଶ୍ୟରେ, କାରଣ ଇଏ ହେଉଛି ଆମର ଗୋଟିଏ ଧର୍ମଧାରାର ବ୍ୟବସ୍ଥା, ଆମର ଧର୍ମୀୟ ବ୍ୟବସ୍ଥା ମଧ୍ୟ ସେଭଳି ଭାବରେ ରହିଛି। ତେବେ ଯାହା ହେଉ, ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ତେଣୁ ଅଗ୍ନି ମାଧ୍ୟମରେ ଭଗବାନଙ୍କର ନିଶ୍ଚିତ ଭାବରେ ଇଏ ଲୀଳା, ଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଏଠାରେ ଭକ୍ତମାନେ ତୀର୍ଥରାଜଙ୍କୁ ଦର୍ଶନ କରିବା ସହିତ ଆଳତି ମଧ୍ୟ ପାଉଛନ୍ତି। ନିଶ୍ଚିତ ସମସ୍ତଙ୍କର କଲ୍ୟାଣ ହେବ। ତେଣୁ ବିଶେଷତଃ ଏସବୁ କାର୍ଯ୍ୟଗୁଡ଼ିକ ଏଇଥିପାଇଁ ଯେ କଲ୍ୟାଣକାରକ, ଏ କେବଳ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏସବୁ କରାଯାଇଥାଏ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆମେ ପୁନର୍ବାର ସେଇ ପ୍ରଭୁଙ୍କର ଯାହାକି ପବିତ୍ର ବ୍ୟାଘ୍ର ଦ୍ୱାର ଏବେ ଦେଖାଗଲାଣି। ଇଏ ହେଉଛନ୍ତି ପ୍ରଭୁଙ୍କର ପଶ୍ଚିମ ଦ୍ୱାର, କାରଣ ପଶ୍ଚିମ ଦ୍ୱାରରେ ମଧ୍ୟ ଆଲୋକ ଲାଗିଛି, ସୁସଜ୍ଜିତ ହେଇଛି। କାହିଁକି ନା ଆଜି ପ୍ରଭୁଙ୍କର ବିବାହ ଉତ୍ସବ, ପ୍ରବଳ ଗହଳି ହେଇଛି ଶ୍ରୀମନ୍ଦିର ଭିତରେ। ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଆଜି ମଧ୍ୟ ଚଳଚଞ୍ଚଳ, ପ୍ରବଳ ଭକ୍ତମାନଙ୍କର ଗହଳି ଦେଖାଯାଉଛି। ଚାରିଦ୍ୱାରରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀ ମହାପ୍ରସାଦ ମଧ୍ୟ ଆଜି ଶ୍ରୀମନ୍ଦିରରେ ମଧ୍ୟ ଦିଆଯାଇଥାଏ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦ୍ୱାର ଗୁଡ଼ିକରେ ଭିଡ଼ ବି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି, ସେ ଦୃଶ୍ୟ ଆସୁଛି। ପ୍ରଭୁ ଜଗନ୍ନାଥଙ୍କର ଯାହାକି ମହାନ କ୍ଷେତ୍ରରେ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଲୀଳା, ତେଣୁ ତାଙ୍କ ଲୀଳାକୁ କିଏ ବା ଜାଣିବ? ଭଗବାନଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଅପାର କରୁଣା ସିନ୍ଧୁ ଯାହାଙ୍କର ହେଉଛନ୍ତି ଦର୍ଶନ କଲେ ପ୍ରକୃତରେ କଲ୍ୟାଣ ହେଇଥାଏ। ସେଥିପାଇଁ ପ୍ରବଳ ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦ୍ୱାରମାନଙ୍କରେ ଭିଡ଼ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଦର୍ଶନ ତ ମୁଖ୍ୟ କଥା, ଆଉ ତାପରେ ଆଜି ମଧ୍ୟ ତା ଭିତରେ ଶ୍ରୀ ମହାପ୍ରସାଦ ସବୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଦିଆଯାଇଥାଏ। ତେଣୁ ସେଥିପାଇଁ ମଧ୍ୟ ପ୍ରବଳ ଭିଡ଼ ବି ହେଇଛି। ଯେହେତୁ ଜଗନ୍ନାଥଙ୍କର ଆଜି ବିବାହ ଉତ୍ସବ, ରୁକ୍ମିଣୀ ହରଣ ଏକାଦଶୀ, ସୁନ୍ଦର କଥା। ପ୍ରଭୁଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ଆଜିର ଏକାଦଶୀ ବିବାହ ଉତ୍ସବ, ରାତ୍ରରେ ପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ। ତେଣୁ ସେଇ ବିଧିବିଧାନ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ବିଶେଷ ଭାବରେ ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି, କିଏ ବା ତାଙ୍କର ଲୀଳାକୁ ଜାଣିବ, ଜଗନ୍ନାଥଙ୍କ ଲୀଳାକୁ? ସେଥିପାଇଁ ତାଙ୍କ ଲୀଳାକୁ ଜାଣିବା ଶକ୍ତି ସାଧାରଣ କାହାର ନାହିଁ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯାହାକି ନାନାବିଧ ଲୀଳା, ରୁକ୍ମିଣୀ ହରଣ ବିବାହ ଉତ୍ସବ ପୁଣି ଆଜି। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଘରେ ଭାରି ଗହଳି, ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଯାହାକି ବିଶେଷ ଭାବରେ ମହାପ୍ରଭୁଙ୍କର ବିବାହ ମଣ୍ଡପକୁ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ। ତେଣୁ ସେ ଚନ୍ଦନ ଲାଗି ପ୍ରଭୁଙ୍କର ମଧ୍ୟ ବଢ଼ିଲାଣି ଏବଂ ରତ୍ନ ସିଂହାସନରେ ଗମ୍ଭୀରାରେ ପାଣି ପଡ଼ି ଧୂପଖାଳ ହୋଇ ଜାତ ଭୋଗ ଉଠିଲେ, ଜଳକ୍ରୀଡ଼ା ଶେଷ ହେବା ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ବଢ଼ି ମା ସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହେବ। ପୁଣି ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୁଏ। ତେଣୁ ଏବେ ମହାପ୍ରଭୁଙ୍କର ଯାହାକି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଅନୁଷ୍ଠିତ ନିଶ୍ଚିତ ଭାବରେ ହେବ ଏବଂ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ବଢ଼ି ମା ସ୍ନାନ ଯେତେବେଳେ ପ୍ରଭୁଙ୍କର ମଧ୍ୟ ଯାତ୍ରାଙ୍ଗୀ ସ୍ନାନ ଯାହାକୁ କୁହାଯାଏ, ତେଣୁ ସେସବୁ ଯାତ୍ରାଙ୍ଗୀ ସ୍ନାନ ପରେ ନୂଆ ଲୁଗା ଲାଗି ସର୍ବାଙ୍ଗ ସନ୍ଧ୍ୟା ଧୂପ ପୁଣି ପ୍ରଭୁଙ୍କର ରାତ୍ରରେ ରହିଛି। ଆଜି ନିଶ୍ଚିତ ରାତି ପାଇଯିବ। ଆଉ ପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଗହଳି, ତେଣୁ ବିଶେଷ ଭାବରେ ରାତ୍ରରେ ପ୍ରଭୁଙ୍କର ବିବାହର ଅନୁଷ୍ଠିତ ପୁଣି ହେବ।
ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କର ବିବାହ ଯାହାକି ବିଧିବିଧାନ ଅନୁସାରେ ରାତ୍ରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତାକାଲି ପୁଣି ହେଉଛନ୍ତି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ, ଯାହାକି ଚମ୍ପକ ଦ୍ୱାଦଶୀ କୁହାଯାଏ। ପରମ୍ପରା ଅନୁସାରେ ରୁକ୍ମିଣୀ ବିବାହ ପରଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ତେଣୁ ଏଇ ଦିନ ସକାଳ ଧୂପ ଭୋଗମଣ୍ଡପ ନୀତି ବଢ଼ିଲା ପରେ ଆଲଟ ଲାଗି ନୀତି ହୋଇ ତିନି ବାଡ଼ରେ ମା ସ୍ନାନ, ନୂଆ ଲୁଗା ଲାଗି ଏସବୁ ମଧ୍ୟ ଆସନ୍ତାକାଲି ହେବ। ପ୍ରଭୁଙ୍କର ସୁନ୍ଦର ଭାବରେ ସେଇ ବିଶେଷତଃ ଆଜି ହେଉଛନ୍ତି ବିବାହ ବଢ଼ିବା ପରେ ଆସନ୍ତାକାଲି ପ୍ରଭୁଙ୍କର ମଧ୍ୟ ଗୁଆଲି ଉତ୍ସବ ହେବ। ତେଣୁ ଆମେ ସେଇ ବିଶେଷ ସୂଚନା ଆପଣମାନଙ୍କୁ ମଧ୍ୟ ଦେଇଥିଲୁ। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଗୋଟିଏ ଚ୍ୟାନେଲ। ଏବଂ ଦର୍ଶକମାନଙ୍କୁ ଆଉ ଗୋଟେ ସୂଚନା, ବିଶେଷ ଭାବରେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ହେଉଛନ୍ତି ଆମର ସୂଚନା। ଏତଦ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଆଜି ଚାରିଆଡ଼େ ଭକ୍ତମାନଙ୍କର ଭିଡ଼। ପ୍ରତ୍ୟେକ ଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି ଆନନ୍ଦରେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ସୁନ୍ଦର ଭାବରେ ପ୍ରଭୁଙ୍କର, କାରଣ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ପ୍ରଭୁଙ୍କର ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ପ୍ରଭୁଙ୍କର ରହିଛି, ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଭକ୍ତମାନଙ୍କର ମଧ୍ୟ ଭିଡ଼ ବି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର ପୂର୍ବକ ଏ କ୍ଷେତ୍ରରେ ଲୀଳା କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ନିଶ୍ଚିତ ଭାବରେ କଲ୍ୟାଣଦାୟକ ହୋଇଥାଏ ପ୍ରଭୁଙ୍କର ଲୀଳା। କାରଣ ଲୀଳା ହେଉଛନ୍ତି ପ୍ରଭୁଙ୍କର ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଲୀଳାକୁ କିଏ ବା ଜାଣିଛି? ପ୍ରଭୁଙ୍କର ଲୀଳାକୁ ଆମେ ଜାଣିପାରିବା ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ଅଗୋଚର ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନବକୁ ମଧ୍ୟ ଭଗବାନଙ୍କର ଲୀଳା ନିଶ୍ଚିତ ଭାବରେ ଅଗୋଚର। ପ୍ରଭୁ କାଳିଆ ସାନ୍ତଙ୍କର ବିବିଧ ପ୍ରକାରର ଯେତେ ସବୁ ଲୀଳା ରହିଛି, ତା ମଧ୍ୟରେ ଆଜିର ଲୀଳା ହେଉଛି ଗୋଟେ ନିଆରା କଥା। ଚାରିଆଡ଼େ ଆପଣ ଦେଖୁଛନ୍ତି ଭକ୍ତଙ୍କର ଗହଳି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଛି ଭକ୍ତଙ୍କର ଏତେ ଗହଳି ଲାଗିଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ କୃତାର୍ଥ ହେବେ। ତେଣୁ ଯାହା ହେଉ, ଆମେ ସେଇ ଅପୂର୍ବ ସମୟରେ ପ୍ରଭୁଙ୍କର ସେଇ ପତିତ ପାବନକୁ ଦର୍ଶନ କରୁଛେ, ପତିତ ପାବନ ବାନା ମଧ୍ୟ ଦର୍ଶନ କରୁଛେ। ଏଠି ବିଭିନ୍ନ ଦ୍ୱାର ପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାର ବି ଆମେ ଦେଖୁଛେ, କାରଣ ପ୍ରତ୍ୟେକ ଦ୍ୱାରରେ ଗହଳି ଲାଗିଛି। ଏ ପ୍ରଭୁଙ୍କର ବିଶେଷ ଭାବରେ ଇଏ ହେଉଛି ଉତ୍ତର ଦ୍ୱାର। କାରଣ ଆମେ ପୂର୍ବ ଦ୍ୱାର ଦେଖିଲେ, ପଶ୍ଚିମ ଦ୍ୱାର ଦେଖିଲେ, ଉତ୍ତର ଦ୍ୱାର ମଧ୍ୟ ଦେଖୁଛେ, ଦକ୍ଷିଣ ଦ୍ୱାର ଦେଖୁଛେ। ପ୍ରତ୍ୟେକ ଦ୍ୱାରରେ ଭିଡ଼ ଲାଗିଛି ପ୍ରଭୁଙ୍କର। କାରଣ ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଯେହେତୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ପ୍ରବଳ ଭିଡ଼ ଶ୍ରୀକ୍ଷେତ୍ରରେ। ଭକ୍ତମାନଙ୍କର ଏତେ ଭିଡ଼ ଯେ ସୋରିଷ ପକାଇବାକୁ ଜାଗା ନାହିଁ। ଆଉ ମନକୁ ମନ ଭକ୍ତମାନେ ଆସିଛନ୍ତି। ତେଣୁ ବିଶେଷତଃ ମହାପ୍ରଭୁଙ୍କର ବିବାହ ନୀତି ପାଇଁ ମଧ୍ୟ ଶ୍ରୀଜୀଉମାନଙ୍କର ଦର୍ଶନ ମଧ୍ୟ ଅନେକ ସମୟ ଧରି ବନ୍ଦ ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଭକ୍ତମାନ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ସେଥିପାଇଁ ଭିଡ଼ ମଧ୍ୟ ପ୍ରବଳ ହୋଇଛି ଶ୍ରୀକ୍ଷେତ୍ରରେ। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ହେଉଛନ୍ତି ଦର୍ଶନ କରି କୃତାର୍ଥ ହେବେ। ମହାପ୍ରଭୁଙ୍କର ଯେତେ ଭକ୍ତ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି, କେବଳ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଦୁଃଖ ସୁଖ ଟିକେ ଜଣେଇ ତାଙ୍କର ହେଉଛନ୍ତି ଶ୍ରୀ ମହାପ୍ରସାଦ କଣିକେ ପାଇ ଫେରିଥାନ୍ତି। ଆଜି ତ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ବିବାହ ପାଇଁ ମଧ୍ୟ ମହାପ୍ରସାଦ ବିତରଣ କରାଯାଇଥାଏ। ସବୁ ଅନୁଷ୍ଠାନ ରହିଛନ୍ତି, ସେ ଅନୁଷ୍ଠାନ ତରଫରୁ ସବୁ ଶ୍ରୀ ମହାପ୍ରସାଦ ମଧ୍ୟ ଅନେକ ସ୍ଥାନରେ ବିତରଣ ହୋଇଥାଏ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ପାଇଥାନ୍ତି। ତେଣୁ ପ୍ରଭୁଙ୍କର ଏବେ ଶ୍ରୀମନ୍ଦିରରେ ଆପଣମାନେ ଦେଖୁଛନ୍ତି ଏସବୁ ଶ୍ରୀ ମହାପ୍ରସାଦ, ବରାଦ ମହାପ୍ରସାଦ, ଇଏ ବିଭିନ୍ନ ସ୍ଥାନକୁ ସବୁ ଥାଏ ମହାପ୍ରଭୁଙ୍କର ମହାପ୍ରସାଦ ଯିବାର ବ୍ୟବସ୍ଥା। ସେଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ଭଗବାନଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ବିଶେଷ ଭାବରେ ଯେଉଁମାନେ ଆସିଛନ୍ତି ଆଜି ତାଙ୍କର ପାବନ କ୍ଷେତ୍ରକୁ, ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ନିଶ୍ଚିତ କଲ୍ୟାଣ ହୋଇଥାଏ। ତେଣୁ ସିଂହଦ୍ୱାର ବି ଚଳଚଞ୍ଚଳ, ଫୁଲ ଲାଗିଛି, ଚାରିଆଡ଼େ ଆନନ୍ଦର ଗୋଟେ ବାତାବରଣ। କିଏ କେତେ ଭକ୍ତ ଆସୁଛନ୍ତି ଯାଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ ଏବଂ ସମସ୍ତେ ଆନନ୍ଦରେ ଯିବା ଆସିବା କରୁଛନ୍ତି, ଏ ମଧ୍ୟ ଦେଖାଯାଉଛି। ଆଜିର ଏକାଦଶୀ, ଏ ଏକାଦଶୀକି ମଧ୍ୟ ଗୋଟେ ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଇଥାଏ। ତ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀ, ରୁକୁଣାହରଣ ଏକାଦଶୀ। ତେଣୁ ଯାହାକୁ ଆମେ ବିଶେଷ ଭାବରେ ଜ୍ୟେଷ୍ଠ ମାସରେ କୁହାଯାଇଛି ନିର୍ଜଳା ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଅନେକ ଏକାଦଶୀର ସବୁ ନାଁ ରହିଛି, ତା ଭିତରେ ହେଉଛନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ ଯେ ପରମ ଧର୍ମାତ୍ମା ସତ୍ୟବତୀ ନନ୍ଦନ ବ୍ୟାସଦେବ ଏହାର ବର୍ଣ୍ଣନା କରିବେ, କାରଣ ସେ ସମ୍ପୂର୍ଣ୍ଣ ଶାସ୍ତ୍ରର ତତ୍ତ୍ୱଜ୍ଞ ଏବଂ ବେଦ ବେଦାଙ୍ଗର ପାରଙ୍ଗମ ତାଙ୍କ ପାଖରେ ଥାଏ। ତେଣୁ ବ୍ୟାସଦେବ ମଧ୍ୟ ଏଇ କଥା କହିଥିଲେ ଇଏ ଏକାଦଶୀ ମାହାତ୍ମ୍ୟ ସମ୍ପର୍କରେ ଯେ ଉଭୟ ପକ୍ଷର ଏକାଦଶୀ ଦିନ ଭୋଜନ କର ନାହିଁ ବୋଲି କୁହାଯାଇଛି। କିନ୍ତୁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଏଠି ବିଷ୍ଣୁଙ୍କର ନିର୍ମାଲ୍ୟକୁ ହେଉଛନ୍ତି ସମସ୍ତେ ପାଇପାରିବେ। ତେଣୁ ଶ୍ରୀ ମହାପ୍ରସାଦରେ କୌଣସି ବାରଣ ନାହିଁ। ତେଣୁ ଅନ୍ୟାନ୍ୟ କ୍ଷେତ୍ର ପାଇଁ ତାହା ହେଉଛନ୍ତି ପ୍ରଯୁଜ୍ୟ। ତେଣୁ ଦ୍ୱାଦଶୀ ଦିନ ସ୍ନାନାଦି ଦ୍ୱାରା ପବିତ୍ର ହୋଇ ଫୁଲରେ ଭଗବାନ କେଶବଙ୍କର ପୂଜା କରାଯାଏ। ନିତ୍ୟକର୍ମ ସମାପ୍ତ କରି ପ୍ରଥମେ ବ୍ରାହ୍ମଣକୁ ଭୋଜନ କରାଇ ଶେଷରେ ଭୋଜନ କରିବାକୁ ବିଧି ରହିଛି। ତେଣୁ ବିଶେଷ ଭାବରେ ଜନ୍ମ ମୃତ୍ୟୁ ଜନିତ ଅଶୌଚ କାଳର ମଧ୍ୟ ଏକାଦଶୀ ଦିନ ଭୋଜନ କରିବା ପାଇଁ ଅନ୍ୟ କ୍ଷେତ୍ରମାନଙ୍କରେ ଏକାଦଶୀରେ ଭୋଜନକୁ ବାରଣ କରାଯାଇଛି। କିନ୍ତୁ କେବଳ ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେହେତୁ ବିଷ୍ଣୁ ନିର୍ମାଲ୍ୟ ପ୍ରଭୁଙ୍କର, ସେଥିପାଇଁ ସେଥିରେ କୌଣସି ବାରଣ ନାହିଁ। ତେଣୁ ବିଭିନ୍ନ ପ୍ରକାରର ବିଧିବିଧାନକୁ ଲକ୍ଷ୍ୟ କରି କୁହାଗଲା, ପରମ ବୁଦ୍ଧିମାନ ପିତାମହ ମୋର ଉତ୍ତମ କଥାଟିଏ ଶୁଣନ୍ତୁ। ରାଜା ଯୁଧିଷ୍ଠିର, ମାତା କୁନ୍ତି, ଦ୍ରୌପଦୀ, ଅର୍ଜୁନ, ନକୁଳ, ସହଦେବ ଏମାନେ ସମସ୍ତେ ଏକାଦଶୀ ଦିନ କଦାପି ଭୋଜନ କରନ୍ତି ନାହିଁ। ତଥା ମୋତେ ମଧ୍ୟ ସବୁବେଳେ କହନ୍ତି ଯେ ଭୀମସେନ, ତୁମେ ମଧ୍ୟ ଏକାଦଶୀ ଦିନ ଭୋଜନ କର ନାହିଁ। କିନ୍ତୁ ମୁଁ ସେମାନଙ୍କୁ କହେ ଯେ ମୁଁ ଭୋକ ସହିପାରିବି ନାହିଁ। ଏବଂ ଭୀମସେନଙ୍କ କଥା ଶୁଣି ବ୍ୟାସଦେବ କହିଲେ, ଯଦି ତୁମେ ସ୍ୱର୍ଗଲୋକ ପ୍ରାପ୍ତି ପାଇଁ ଇଚ୍ଛା କରୁଛ ତଥା ନର୍କକୁ ଦୂଷିତ ବୋଲି ବୁଝୁଛ, ତେବେ ଉଭୟ ପକ୍ଷରେ ଏକାଦଶୀ ଦିନ ଭୋଜନ କରିବ ନାହିଁ। ଭୀମସେନ କହିଲେ, ମହାବୁଦ୍ଧିମାନ ପିତାମହ, ମୁଁ ଆପଣଙ୍କର ଆଗରେ ସତ୍ୟ କହୁଛି, ଦିନକୁ ଥରେ ଭୋଜନ କରି ମଧ୍ୟ ମୋ ଦ୍ୱାରା ବ୍ରତ ହୋଇପାରିବ ନାହିଁ ବୋଲି ଉପବାସ କରି ମୁଁ କିପରି ବା ରହିପାରିବି? ମୋ ଉଦରରେ ବୃକ୍ ନାମକ ଯାହାକି ହେଉଛନ୍ତି ଅଗ୍ନି ସର୍ବଦା ପ୍ରଜ୍ୱଳିତ ହେଉଛି। ଏଣୁ ମୁଁ ଅଧିକ ଖାଇଲେ ହିଁ ତାହା ଶାନ୍ତ ହୋଇଥାଏ। ଏଥିପାଇଁ ହେ ମହାମୁନି, ମୁଁ ବର୍ଷକୁ କେବଳ ଗୋଟିଏ ଉପବାସ କରିବି, ଯେଉଁଥିରେ ସ୍ୱର୍ଗପ୍ରାପ୍ତି ସୁଲଭ ହେବ ତାହା ତଥା ଯାହାକୁ ପାଳନ କଲେ ମୁଁ କଲ୍ୟାଣର ଭାଗିଦାର ହୋଇପାରିବି। ଏଭଳି କୌଣସି ବ୍ରତ ସ୍ଥିର କରି ମୋତେ କୁହନ୍ତୁ।
ମୁଁ ତାହା ଯଥାବିଧି ପାଳନ କରିବି। ବ୍ୟାସଦେବ କହିଲେ, ହେ ଭୀମ, ଜ୍ୟେଷ୍ଠ ମାସର ସୂର୍ଯ୍ୟ ବୃଷ ରାଶିରେ ଥାନ୍ତୁ ଏବଂ ବିଶେଷ ଭାବରେ ମିଥୁନ ରାଶିରେ ମାତ୍ର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହା ପ୍ରଯତ୍ନପୂର୍ବକ ନିର୍ଜଳା ବ୍ରତ କରିବା ବିଧେୟ। କେବଳ ବୁଦ୍ଧି ବା କୂଳ ଅଥବା ଆଚମନ କରିବା ପାଇଁ ମୁଖରେ ଜଳ ନିଆଯାଇପାରେ, ଅନ୍ୟଥା ବ୍ରତଭଙ୍ଗ ହୋଇଥାଏ। ତେଣୁ ଏକାଦଶୀ ସୂର୍ଯ୍ୟୋଦୟ ଠାରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମନୁଷ୍ୟ ଜଳ ତ୍ୟାଗ କଲେ ଏହି ବ୍ରତ ପୂର୍ଣ୍ଣ ହୋଇଥାଏ। ତାପରେ ଦ୍ୱାଦଶୀ ଦିନ ପ୍ରଭାତ କାଳରେ ସ୍ନାନ କରି ବ୍ରାହ୍ମଣକୁ ବିଧିପୂର୍ବକ ଜଳ ସୁବର୍ଣ୍ଣ ଦାନ କର ଏବଂ ସବୁ କାର୍ଯ୍ୟ ପୂର୍ଣ୍ଣ କରି ଜିତେନ୍ଦ୍ରିୟ ପୁରୁଷ ବ୍ରାହ୍ମଣକୁ ସଙ୍ଗରେ ଭୋଜନ କରିବେ। ସାରା ବର୍ଷରେ ଯେତେ ଏକାଦଶୀ ବ୍ରତ ହୁଏ, ସେସବୁର ଫଳ ନିର୍ଜଳା ଏକାଦଶୀ ସେବନ ଦ୍ୱାରା ମନୁଷ୍ୟକୁ ପ୍ରାପ୍ତି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏକଥା କହିଲେ। ତେଣୁ ଶଙ୍ଖଚକ୍ର ଗଦାଧାରୀ ଭଗବାନ କେଶବ ମୋତେ କହିଥିଲେ ଯେ ଯଦି ମନୁଷ୍ୟ ସବୁକିଛି ତ୍ୟାଗ କରି ଏକମାତ୍ର ମୋର ଶରଣାଗତ ହୁଏ ଓ ଏକାଦଶୀରେ ନିରାହାର ରହେ, ତେବେ ସେ ସବୁ ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ବ୍ରତ ପାଳନ କରୁଥିବା ପୁରୁଷଙ୍କ ପାଖକୁ ବିଶାଳକାୟ ବିକଟାଳ ଆକୃତି ତଥା କୃଷ୍ଣକାୟ ଦଣ୍ଡ ପାଶଧାରୀ ଭୟଙ୍କର ଯମଦୂତ ଯାଆନ୍ତି ନାହିଁ। ଅନ୍ତକାଳରେ ପୀତାମ୍ବରଧାରୀ ସୌମ୍ୟମୂର୍ତ୍ତି, ହାତରେ ସୁଦର୍ଶନ ଧାରଣ କରିଥିବା, ମନବେଗରେ ଗତି କରୁଥିବା ବିଷ୍ଣୁଦୂତମାନେ ଏହି ବୈଷ୍ଣବ ପୁରୁଷଙ୍କୁ ଭଗବାନ ବିଷ୍ଣୁଙ୍କର ଧାମକୁ ନେଇଯାଆନ୍ତି। ତେଣୁ ନିର୍ଜଳା ଏକାଦଶୀରେ ପୂର୍ଣ୍ଣ ପ୍ରଯତ୍ନ ପୂର୍ବକ ଉପବାସ କରି ହରିଙ୍କର ପୂଜନ କର। ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯଦି ମେରୁ ପର୍ବତ ସମାନ ମହାପାପ କରିଥାଏ, ତେବେ ସବୁ ଏହି ଏକାଦଶୀ ବ୍ରତ ପ୍ରଭାବରେ ଭସ୍ମ ହୋଇଯାଏ। ଯେଉଁ ମନୁଷ୍ୟ ସେଇ ଦିନ ବିଶେଷ ଭାବରେ ଜଳ ଗ୍ରହଣର ନିୟମ ପାଳନ କରେ ଏବଂ ପୁଣ୍ୟର ଅଧିକାରୀ ହୁଏ, ତାକୁ ପ୍ରତ୍ୟେକ ପ୍ରହରରେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଦାନ କରିବାର ଫଳପ୍ରାପ୍ତ ହୁଏ ବୋଲି ଶୁଣିବାକୁ ମିଳେ। ତେଣୁ ମନୁଷ୍ୟ ବିଶେଷ ଭାବରେ ଏହି ଏକାଦଶୀରେ ସ୍ନାନ, ଦାନ, ଜପ, ତପ, ହୋମ ଇତ୍ୟାଦି କଲେ ତାର ଅକ୍ଷୟ ପୁଣ୍ୟ ହୋଇଥାଏ ଏବଂ ଶ୍ରୀକୃଷ୍ଣଙ୍କର ଅପାର କୃପା ପ୍ରାସାଦ ଲାଭ ହୁଏ। ଏହି ଏକାଦଶୀ ବିଧିପୂର୍ବକ ଉତ୍ତମ ରୀତିରେ ଉପବାସ କରି ମାନବ ବୈଷ୍ଣବ ପଦ ପ୍ରାପ୍ତ କରେ। ତେଣୁ ବିଶେଷ ଭାବରେ ଯେ ହେଉ ଚଣ୍ଡାଳ ଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିମାନେ ଏହି ଏକାଦଶୀ ବ୍ରତ କରିଥାନ୍ତି। ବିଶେଷତଃ ଭଗବାନଙ୍କର ପବିତ୍ର ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୁଏ। ସେଥିପାଇଁ ଦେବଦେବ ହୃଷିକେଶ ସଂସାରାର୍ଣ୍ଣବତାରକ ଉଦ କୁମ୍ଭ ପ୍ରଦାନେନ ନୟମାಂ ପରମାಂ ଗତିମ୍। ସଂସାର ସାଗରରେ ତ୍ରାଣକର୍ତ୍ତା ହେଉଛନ୍ତି ଭଗବାନ ହୃଷିକେଶ। ସେହି ବିଶେଷ ଭାବରେ ତାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଏକାଦଶୀ ବ୍ରତ କଲେ ନିଶ୍ଚିତ କଲ୍ୟାଣ ହୁଏ। ତେବେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏକାଦଶୀ ବ୍ରତ, ଏକାଦଶୀ ବ୍ରତ, କିନ୍ତୁ ପ୍ରଭୁଙ୍କର ଘରେ ଆଜି ଭୋଜି ଲାଗିଛି। କ'ଣ ନା ଶ୍ରୀ ମହାପ୍ରସାଦ ଭକ୍ତମାନଙ୍କର ବିଭିନ୍ନ ଅନୁଷ୍ଠାନ ତରଫରୁ ବଣ୍ଟା ହେଉଛି, ସମସ୍ତେ ମହାପ୍ରସାଦ ପାଉଛନ୍ତି। ତେଣୁ ଏଠି କୌଣସି ଉପବାସ ନିର୍ଜଳା କିଛି ନାହିଁ। ଏଠି ପ୍ରଭୁଙ୍କର ବିଷ୍ଣୁ ନିର୍ମାଲ୍ୟ ପାଇଲେ ଆହୁରି ମୁକ୍ତି ମିଳେ। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ନେଉଛନ୍ତି ନିର୍ଜଳା ହେଲା ବେଳକୁ ଶ୍ରୀକ୍ଷେତ୍ରରେ ତା ନଥାଏ। ଭଗବାନଙ୍କର କୃପାରୁ ଏଠାରେ ସମସ୍ତେ ଆନନ୍ଦରେ ମଧ୍ୟ ଏକାଦଶୀରେ ପ୍ରଭୁଙ୍କର ନିର୍ମାଲ୍ୟ ପାଇପାରନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିଥାନ୍ତି। ତେବେ ଯାହା ହେଉ, ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ପ୍ରବଳ ଭିଡ଼ ବି ହେଇଛି, ଆଉ ଭକ୍ତମାନଙ୍କର ଭିଡ଼, କାରଣ ଚାରିଆଡ଼ୁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହଦ୍ୱାର ଚଳଚଞ୍ଚଳ, ପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଦର୍ଶନ କରିବା ସହିତ ଶ୍ରୀ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଆଜି ପ୍ରବଳ ଉତ୍କଣ୍ଠା ଭକ୍ତଙ୍କର, କାରଣ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଭୋଜି, ତା ବିବାହ ଭୋଜି। ତେଣୁ ପ୍ରଭୁଙ୍କର ବିବାହର ଭୋଜିର କଥା ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରୀମନ୍ଦିର ଭିତରେ ଶ୍ରୀ ମହାପ୍ରସାଦ ବିତରଣ ମଧ୍ୟ ହେଉଛି। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଚାରିଦ୍ୱାରେ ଆଜି ଭାରି ଭିଡ଼ ହେଇଛି। ଯେହେତୁ ପ୍ରଭୁଙ୍କର ଏଇ ମଙ୍ଗଳ ଉତ୍ସବରେ ପ୍ରଭୁଙ୍କୁ ଦର୍ଶନ କଲେ କଲ୍ୟାଣ ହୋଇଥାଏ। କାରଣ ଏକରେ ବିବାହର କଥା, ଦ୍ୱିତୀୟତଃ ପୁଣି ଏକାଦଶୀ ଏବଂ ତୃତୀୟ କଥା ହେଉଛି ମହାପ୍ରଭୁଙ୍କର ଆଉ ଏଣିକି ଦର୍ଶନ ବି ମିଳିବା କଷ୍ଟସାଧ୍ୟ। କାରଣ ୟା ପରେ ପ୍ରଭୁଙ୍କର ଗୁଆଲି ଯାତ୍ରା, ଗୁଆଲି ପରେ ଦଇତା ପ୍ରବେଶ, ସ୍ନାନ ଯାତ୍ରା ପାଇଁ ପ୍ରଭୁଙ୍କର ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଉ ସ୍ନାନ ଯାତ୍ରା ମାତ୍ର କିଛି ଦିନ ରହିଲା, ତେଣୁ ତା ପୂର୍ବରୁ ପ୍ରଭୁଙ୍କର ବିବାହ ହେଲାଣି। ତେଣୁ ଏ ହେଉଛି ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଆମେ ଏଇ କଥା ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ନିବେଦନ କରିବା। ସଂସାରର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କୁ ହେଉଛନ୍ତି କୃପା ଦୃଷ୍ଟିରେ ରଖିଥାନ୍ତୁ। ଏତଦ ବ୍ୟତୀତ ବିଶେଷ ଭାବରେ ଆମର ମଧ୍ୟ ଏ ସନ୍ଧ୍ୟା ସମୟର ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ବିଶେଷତଃ ହେଉଛନ୍ତି ଆଗାମୀ ଆମର ସବୁ କାର୍ଯ୍ୟସୂଚୀ ରହିଛି, ବିଭିନ୍ନ ପ୍ରକାର ଯାହାକି ହେଉଛନ୍ତି କାର୍ଯ୍ୟସୂଚୀ, ଯାହା ଆମର ସବୁ ଆପଣମାନେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ସେଇ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।